ଯାତ୍ରା ଚାଲିଛି କେମିତି ପ୍ରସ୍ତୁତି? ଆପଣ ଯାତ୍ରା ଦେଖିବା ପାଇଁ ହେଉଛନ୍ତି କି ଅଥୟ? କ'ଣ ଦେଖିବେ, ରେକର୍ଡ ଡ୍ୟାନ୍ସ ନା ଯାତ୍ରାରେ ଅଭିନୟ? ଏଥର ଖଣ୍ଡଗିରି ମେଳା ଜମିବ?
ହୁଁ, ବହୁତ ଭଲ ଜମିବ।
ଯାତ୍ରା ଏବେ ବହୁତ ଉପରେ।
ନାଇଁ, ସେଇଟା ବହୁତ ଅଶ୍ଳୀଳ ଇଏରେ ହୁଏ। ସେଇଟା ଫ୍ୟାମିଲି ସାଙ୍ଗରେ ଯିବୁ, କେମିତି ଦେଖିବୁ ସେଇଟା?
ଆଗ ବେଳେ ନହେଲେ ମଧ୍ୟ କିଛି ଅଧିକ ଯେତିକି ହେଉଛି ଅଧିକ ବି ହେଉଛି।
ଏବେ ବହୁତ ପରିବର୍ତ୍ତନ ଅଛି, ଆଗ ଭଳିଆ ଆଉ ସେସବୁ ସିଷ୍ଟମ ନାହିଁ। ବର୍ତ୍ତମାନ ସବୁ ପ୍ରକାର ଚେଞ୍ଜ ହେଇଯାଇଛି।
ରେକର୍ଡ ଡ୍ୟାନ୍ସଟା ହେଉଛି ସେ ଗୋଟେ କିନ୍ତୁ ମୋତେ ସେଇଟା ବହି ଦେଖେ।
ଜନତାଙ୍କର ସ୍ୱାଦ ବଦଳୁଛି ବୋଲି ମନରେ ହେଉଛି ଶଙ୍କା, କାହିଁକି ନା ରେକର୍ଡ ଡ୍ୟାନ୍ସ ପରେ ସିଟ୍ ହେଉଛି ଫାଙ୍କା।
ଯାହା କଲା ଠିକ୍।
ରେକର୍ଡ ଡ୍ୟାନ୍ସ ଦେଖିବାକୁ ଭଲ ଲାଗେ ଆପଣଙ୍କୁ?
ହଁ, ସେଟା ଠିକ।
ମୁଁ ତ ଏଠି କେବେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍।
ଯାତ୍ରା ଦର୍ଶକ ପାଇଁ ହୁଅନି ଅଥୟ, ଏଇ ଅଶ୍ଳୀଳ ନୃତ୍ୟ ନୁହେଁ ଯାତ୍ରାର ପରିଚୟ।
ଆଜ୍ଞା।
ଯାତ୍ରା ଦେଖିବାକୁ ଭଲ ଲାଗେ, ହେଲେ ଭିଡ଼କୁ ଯିବାକୁ ଭଲ ଲାଗେନି ଆଉ।
ମହାରଣା ହୁଅନ୍ତୁ କି ସାହୁ, କିଛି କରନ୍ତୁନି ବିକୃତି, ଏମିତି ଅଶ୍ଳୀଳ ଜିନିଷକୁ ଝିଅ ଦେବେନି ସ୍ୱୀକୃତି।
ଯାତ୍ରାରେ ବହୁତ ଜିନିଷ ଶିଖିବାର ଅଛି।
ଯଦି ଦେଖିବୁ ଷ୍ଟୋରି ଦେଖିବୁ, ରେକର୍ଡ ଡ୍ୟାନ୍ସ ଦେଖି ଆମ ଲାଭ କଣ?
ନାଚ ଗୀତ ଦେଖିବନି? ଆଗରୁ କାହାଣୀରେ ଦର୍ଶକ ଯାଉଥିଲେ ହଜି, ହେଲେ ଏବେ ନୃତ୍ୟରେ ଲୋକ ଯାଉଛନ୍ତି ମଜି।
ବହିରେ ସେ ଆଉ ଇଏ ନାହିଁ, ମଜା ନାହିଁ ଆଉ। ଏବେ ଆଉ ଏଇ ଯୋଉ ଅଶ୍ଳୀଳ ନୃତ୍ୟତା ହେଇଗଲାଣି, ନାଚ ଗୀତ ଏରା ନଙ୍ଗଳା ଜିନିଷ ଦେଖିବାକୁ ଲୋକ ଯିବେନି।
ପରିବାର ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ତ ହେଉ କିଛି ବ୍ୟବସ୍ଥା, ଏଠି ନାଚ ନ ହଉ ଶସ୍ତା।
ପରିବାର ଫ୍ୟାମିଲି ଉପରେ ବହୁତ ଏଫେକ୍ଟ ପଡୁଛି।
ବର୍ତ୍ତମାନ ସିଷ୍ଟମ ହେଇଛି ଅଶ୍ଳୀଳତା ସବୁ ବନ୍ଦ ହେଇଯାଇଛି।
ଆମେ ଯଦି ନ ଚାହିଁବା ସେମାନେ ଆସିବେ କି? ଆମେ ଚାହୁଁଛେ, ସେମାନେ ଆସୁଛନ୍ତି।
ସମାଜକୁ ସୁନ୍ଦର ନୁହେଁ, ସେଟା ପ୍ରତିବନ୍ଧ କରାହଉ।
ସମାଜ ନ ହଉ ଛାରଖାର, ତେଣୁ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା
ବନ୍ଦ ହେବା ଦରକାର।
ଏବେକାର ଛୁଆ କିନ୍ତୁ ଆମେ ପ୍ରାଧାନ୍ୟ ଦବୁ ଆଗରୁ ଯୋଉଟା ହେଉଥିଲା।
ମହାରଣା ଏ ବର୍ଷ ଆଉ ଆସିବେନି କି ସାହୁ ଭାଉଜ ବି ଆସିବେନି।
ପଇସା ପଡ଼ିଯିବ, ଦେଖିବେ କେମିତି?
ନାଚ ଦେଖିବ ନା ସାହୁ ଭାଉଜଙ୍କୁ ଦେଖିବେ?
ଗୋଟିଏ କଥା କରିଦେଲେ ପରିଷ୍କାର, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହଉ ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଟିକେ ହବ କମ୍, ଆଉ କାହାଣୀରେ ଦେଖେଇବେ ଦମ୍, ଫୁଟିବ ବମ୍।
ବହିଷ୍କାର।
ବମ୍।
ଜନତା ସବ୍ ଜାନତା।